ମୋ ବାହାଘରର ଲେହେଙ୍ଗା ଆଉ ଗହଣା ଆପଣମାନେ ଦେଖିବେ? ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ପଜିଟିଭ ଥିବେ। ତ ଆଜି କୌଣସି ମୋଟିଭେସନାଲ କଥା ହେବନି, ଆଜି ଟିକେ ମଜାମସ୍ତି କରିବା। ମୁଁ ଆକ୍ଚୁଆଲି ଯେଉଁ ବେଡ୍ର ଯେଉଁ ନଥାଏ ବେଡ୍ ବକ୍ସ ଗୁଡ଼ା ତଳେ, ତାକୁ ସଫା କରୁଥିଲି। ତା ଭିତରୁ ମୋର ୱେଡିଂ ଲେହେଙ୍ଗା ପାଇଲି। ମାନେ ଥିଲା, ମୁଁ ଥରେ ଶାଶୁଘରୁ ବି ନେଇକି ଆସିଥିଲି ଏଇ ଉଦ୍ଦେଶ୍ୟରେ ଯେ ଆପଣମାନଙ୍କ ସହିତ କେବେ ଗୋଟେ ସେୟାର କରିବି ବା କୌଣସି ଗୋଟେ ରିଲ୍ସ ବନେଇବି, ଏମିତି ଭାବିଥିଲି କେବେ, ବଟ୍ କେବେ ହେଇପାରୁନଥିଲା। ଆଜି ବିଶ୍ୱାସ କରନ୍ତୁ, କୌଣସି ପ୍ରି ପ୍ଲାନିଂ ନାହିଁ। ମୁଁ ଏମିତି ସଡନଲି ଇଚ୍ଛା କଲି ଯେ ମୋର ଆଜି ସବୁ କାମ ସରିଯାଇଛି, ମୁଁ ଟିକେ ଫ୍ରି ଅଛି, ମୋ ଲେହେଙ୍ଗାଟା ମୁଁ ପାଇଲି, ତ ଥରେ ଆପଣଙ୍କ ସହିତ ମୋର ଲେହେଙ୍ଗା ଆଉ ଜୁଏଲାରୀଟା ସେୟାର କରିବି, ମାନେ ଦେଖେଇବି। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ତା ପଛରେ ମୁଁ ଆପଣଙ୍କୁ ଷ୍ଟୋରି କହିବି ଯେ କ'ଣ କ'ଣ ହେଇଥିଲା। ପ୍ରଥମେ ଗୋଟେ ଜିନିଷ କହୁଛି, ମୁଁ ନା ଗୋଟେ ଲୋୟର ମିଡଲ୍ କ୍ଲାସ୍ ଫ୍ୟାମିଲିରୁ। ମୋ ମା ଜଣେ ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର, ମୋର ଫାଦର ନାହାନ୍ତି। ମୋ ମା ତାଙ୍କର ହେସିୟତ ହିସାବରେ ଆଉ ମୋ ଘର ଲୋକଙ୍କର ମିଳିତ ଉଦ୍ୟମରେ, ମୋ କାକା, ଖୁଡ଼ି, ମୋ ପିଇସି ନାନୀମାନେ ସମସ୍ତେ ସାହାଯ୍ୟ କରିଥିଲେ। ସମସ୍ତଙ୍କର ମିଳିତ ଉଦ୍ୟମରେ, ମୁଁ କହିବିନି ଯେ ଏଇଟା ମୋର ଗୋଟେ ଗ୍ରାଣ୍ଡ ୱେଡ଼ିଂ ହେଇଥିଲା, କିନ୍ତୁ ମୋ ପାଇଁ ସେମାନେ the best କରିଥିଲେ। ଯେତିକି ମାନେ ଆମେ କରିପାରିବୁ ଖର୍ଚ୍ଚ, ସେଇ ହିସାବରେ ଆମେ ବହୁତ ଭଲରେ କରିଥିଲୁ। ତ ଦେଖନ୍ତୁ, ସବୁ ଜିନିଷ ଆମେ ଯଦି ଚାହିଁବା ଯେ ସବୁ କିଛି ଦାମୀ ଦାମୀ ପିନ୍ଧିବା, ସବୁ କିଛି ଏକ୍ସପେନ୍ସିଭ୍ କରିବା, ସବୁ କିଛି ବହୁତ ବଡ଼ ଆକାରରେ କରିବା, ସେଇଟା ସମସ୍ତଙ୍କର ବଜେଟ୍ରେ ତ ହେବନି ନା। ତେଣୁ ଯେତିକି ବି ଥିଲା, ସେତିକି ହିସାବରେ ଆମେ ଠିକ୍ ଠାକ୍ ତ କରି ହିଁ ଥିଲୁ। ମୁଁ ମୋର ୱେଡ଼ିଂ ଟିଜର ବି ଆପଣଙ୍କ ସହିତ ସେୟାର କରିଛି 2 ଦିନ ଆଗରୁ ଲଙ୍ଗ ଭିଡ଼ିଓରେ, ଆପଣମାନେ ଚାହିଁଲେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ବାପରେ, ମୋର ପୁରା ବକ୍ସ ହେଇକି ଆସିଛି, ମାନେ ଯୋଉଠୁ କିଣା ହେଇଥିଲା ଏକ୍ଜାକ୍ଟଲି ସେଇ ବ୍ୟାଗ୍ର ସେଟଅପ୍ରେ ଅଛି ପୁରା। ତ ଆ ପଛରେ ଆପଣଙ୍କୁ କାହାଣୀ କହିବି କ'ଣ। ବାପରେ, ଇଏ ଏତେ ହେଭି ନ ହେଇକି ବି ଏତେ ହେଭି ଲାଗୁଛି। ମାନେ ୟାଠୁ ଆହୁରି ହେଭି ହେଭି ଲୋକ ପିନ୍ଧୁଛନ୍ତି, କେମିତି ଚାଲୁଛନ୍ତି କି ଜାଣି। ବୋଲ ବୋଲ ବୋ। ଆଗ ମୁଁ ଫାର୍ଷ୍ଟ ଆପଣଙ୍କୁ ମୋ ବ୍ଲାଉଜ ଦେଖାଉଛି। ଏଇଟା ହେଲା ମୋ ବ୍ଲାଉଜ। ମୁଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଡିଟେଲରେ ଦେଖେଇବି, ଏଇଟା ଖାଲି ଏବେ ଦେଖେଇ ଦେଉଛି। ଏଇଟା ହେଲା ମୋର ବ୍ଲାଉଜ, ଦେଖିପାରୁଥିବେ ମେରୁନ୍, ତାର ହାତରେ ଏଇଠି ଅଛି ୟେଲୋ। ୟେଲୋ ମାନେ ଏଇଟା ହେଉଛି ପୁରା ଭାଇବ୍ରାଣ୍ଟ ୟେଲୋ ନୁହଁ, ମେ ବି କ୍ୟାମେରାରେ ସେମିତି ଦେଖାଉଥିବ, ବଟ୍ ଏଇଟା ମଷ୍ଟାର୍ଡ ୟେଲୋ ଟାଇପ୍। ଆଉ ଏଇଠି ତାର ଲଟକନ୍ ଲାଗିଛି। ତ ଏଇଟା ହେଲା ବ୍ଲାଉଜ। ବ୍ଲାଉଜ ତ ପୁରା ସିମ୍ପଲ୍। ହଁ, ଦେଖିଲେ, ଏଇଟା ତାର ବ୍ଲାଉଜ। ଏବେ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଟିକେ ଠିଆ ହେବାକୁ ପଡ଼ିବ, ତାପରେ ମୁଁ ଆପଣଙ୍କୁ ଡିଟେଲରେ ବ୍ୟାକ୍ କ୍ୟାମେରା ଦେଖେଇବି। ଏଇଟା ହେଲା ଲେହେଙ୍ଗା। ବାପରେ, ଇଏ ସବୁ ଏବେ ଲାଗିଗଲାଣି, ଦେଖିଲେ। ଏଇଟା ହେଲା ଲେହେଙ୍ଗା। ମୁଁ ଦେଖେଇ ବି ପାରୁନି, ମାନେ କଭର ହେଇପାରୁନି। ଏଇଟା ମଷ୍ଟାର୍ଡ ୟେଲୋ, ତଳେ ଏଠି ମେରୁନ୍ର ମାନେ ବର୍ଡରଟା, ଭେଲଭେଟ୍ର ବର୍ଡର। ଏଇଟା ହେଉଛି ମଷ୍ଟାର୍ଡ ୟେଲୋର ୱାର୍କ ହେଇଛି। ଏଇଠି ବି ତାର ଏଠି ଏମିତି ଲଟକନ୍ ଗୋଟେ, ତାର ଲଟକନ୍ ବାହାରିଗଲାଣି ଲୋ। ଏଠି ଲଟକନ୍ ବି ଲାଗିଥିଲା। ଆଉ ଏଇଟା ହେଉଛି ତାର ଏଠି ଚେନ୍ ଲାଗିଛି। ତ ଏଇଟା ହେଲା ମୋର ୱେଡ଼ିଂ ଲେହେଙ୍ଗା, ଯେଉଁଟାକି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ପୁରା ବଢ଼ିଆ ସେ ଦେଖେଇବି। ଆଉ ଏଇଟା ହେଉଛି ତାର ଦୁପଟ୍ଟା, ସେମିତି ୟେଲୋର ଦୁପଟ୍ଟା। ୱାଓ! ଦେଖିଲେ? ତ ମୁଁ ନା ପ୍ରଥମେ ଆଗ ଏଇ ଜିନିଷ କଥା କହୁଛି, ଆଗ ଏଇ ମାନେ ୱେଡ଼ିଂ ଡ୍ରେସ୍ର କଥା କହୁଛି। ମୁଁ ନା ଲକଡାଉନ ବେଳେ ବାହା ହେଇଥିଲି। ତ ସେଇ ସମୟରେ ପ୍ରାୟ ଆପଣ ଦେଖିବେ ନୂଆ ମାଲ ନା ଦୋକାନକୁ କିଛି ଆସିନଥିଲା, ମାନେ ଯାହା ଥିଲା ପୁରୁଣା ଷ୍ଟକ୍ ଥିଲା। ତ ଭୁବନେଶ୍ୱର ଯୋଉ ଯୋଉ ଜାଗା ମୁଁ ଜାଣିଛି, ଯେମିତିକି ଯେକୌଣସି ଶାଢ଼ୀ ସେଣ୍ଟରରେ ଯଦି ଉପରେ ତାର ଲେହେଙ୍ଗାର ଆଉଟଲେଟ୍ ଗୁଡ଼ା ସବୁ ଲାଗିଛି, ମୁଁ ଦେଖିପାରୁଛି, ତାହେଲେ ମୁଁ ସେଠିକି ଯାଇଛି। ମୁଁ ମେହେର୍ସ ଯାଇଛି, ମୁଁ କୁଇନ୍ସ କଲେକ୍ସନ୍ ଯାଇଛି, ମୁଁ ନରୁଲା ଯାଇଛି, ମୁଁ ମାନେ ସବୁ ଜାଗା କଭର କରିଛି। ତାପରେ କଟକର ରାଜରତନ ଗୋଟେ ବହୁତ ବଡ଼ ଷ୍ଟୋର, ଯେଉଁମାନେ କଟକରୁ ସେମାନେ ଜାଣିଥିବେ, ତାଙ୍କର ନୂଆ ଆଉଟଲେଟ୍ ଖୋଲିଥିଲା, ମାନେ ଭୁବନେଶ୍ୱରରେ ନୂଆ ଷ୍ଟୋର ଓପନିଂ ହେଇଥିଲା, ସେତେବେଳେ ପୁରା ନୂଆ ଥିଲା। ତ ସେଠି ମୁଁ ପ୍ରଥମେ ଏଣ୍ଟ୍ରି କରିଥିଲି ଆଉ ସେଇଠି ମୁଁ ପ୍ରଥମେ ଏଇ ଲେହେଙ୍ଗା ଚୁଜ୍ କରିକି ଫାଇନାଲ୍ କରିକି ଆସିଥିଲି। ଆପଣ ଦେଖିବେ, ସେତେବେଳେ ମ୍ୟାକ୍ସିମମ୍ କନସେପ୍ଟ ଥିଲା ସମସ୍ତଙ୍କର ରେଡ୍, ମେରୁନ୍ ଏଇ କଲର୍ ସବୁ ପିନ୍ଧିବାର। ରେଡ୍, ମେରୁନ୍, ମାନେ ରାନୀ ପିଙ୍କ, ସବୁ ଏମାନେ ଏଇଭଳିଆ କଲର୍ ପିନ୍ଧୁଥିଲେ। ମୁଁ କୌଣସି ଗୋଟେ ରିସ୍କ ନେବାକୁ ଚାହୁଁନଥିଲି, ପେଷ୍ଟଲ ସେଡ୍ସ କି ବ୍ଲୁ ଏଗୁଡ଼ା ପିନ୍ଧିକି ତ ମୁଁ ଏତେ ଏକ୍ସପେରିମେଣ୍ଟ କରିବାକୁ ଚାହୁଁନଥିଲି, ବଟ୍ ମୁଁ ଟିକେ ଅଲଗା କଲର୍ ପିନ୍ଧିବାକୁ ଚାହୁଁଥିଲି। ତେଣୁ ମୋର ସବୁବେଳେ ଫର୍ଷ୍ଟ ଚଏସ୍ ଥିଲା ମଷ୍ଟାର୍ଡ ୟେଲୋ ସାଙ୍ଗରେ ମୁଁ ୟେଲୋର କିଛି ଗୋଟେ ପିନ୍ଧିବି, ୟେଲୋ ସାଙ୍ଗରେ ମେରୁନ୍ର। କାହିଁକି ନା ତାର ବି ଗୋଟେ କାରଣ କହୁଛି। ସେତେବେଳେ ମୋର ମନେ ଅଛି, ଓଡ଼ିଆ ହିରୋ ସମ୍ବିତ ବାହା ହେଇଥିଲେ।
ତାଙ୍କର ଭିଡ଼ିଓ ଆସୁଥିଲା ୟୁଟ୍ୟୁବରେ। ତାଙ୍କ ୱାଇଫ୍ ଏଇ କଲର୍ କମ୍ବିନେସନ୍ର ମଷ୍ଟାର୍ଡ ୟେଲୋ ଆଉ ମେରୁନ୍ରେ ସେ ବନାରସୀର ଲେହେଙ୍ଗା ପିନ୍ଧିଥିଲେ। ମୁଁ ବିଶ୍ୱାସ କରନ୍ତୁ, ବନାରସୀ ଲେହେଙ୍ଗା ସବୁ ଦୋକାନରେ ଖୋଜିଛି, ମାନ୍ୟବରରେ ଖୋଜିଛି, ସବୁଠି, ମାନେ କିନ୍ତୁ କେଉଁଠି ବି ଭଲ ନାହିଁ। ଆଉ ସେଇଭଳିଆ କଲର୍ କମ୍ବିନେସନ୍ ମୋତେ କେଉଁଠି ମିଳିଲାନି। ମୋତେ ଅରେଞ୍ଜ ବ୍ଲୁ ମିଳୁଥିଲା, ମୋତେ ମାନେ ବହୁତ ଡଲ୍ ଡଲ୍ କଲର୍ ମିଳୁଥିଲା, ମୋତେ ଭଲ ଲାଗୁନଥିଲା। ତ ମୁଁ ଫାଇନାଲି ୟାକୁ ଆଣିଥିଲି। ଆକୁ ଆଣିବାର ଆଉ ଗୋଟେ ବଡ଼ କାରଣ କହୁଛି। ମୁଁ ଯେତିକ ଭିଡ଼ିଓରେ ଦେଖୁଥିଲି, ଯେଉଁମାନେ ବି ଲେହେଙ୍ଗା ପିନ୍ଧୁଥିଲେ, ତାଙ୍କର ଏତେ କାମ, ଏତେ ହେଭି ୱାର୍କ ଯେ ସେମାନେ ଚାଲି ପାରନ୍ତିନି ସେ ଲେହେଙ୍ଗାରେ। ମାନେ ପୁରା ସେ ଲେହେଙ୍ଗାର ଘେର ନଥିବ, ଚାଲିବାକୁ ଅସୁବିଧା। ମୁଁ ସେମିତିଆ ଲେହେଙ୍ଗା ଜମା ଚାହୁଁନଥିଲି। ସେଥିପାଇଁ ମୋର ୟାର ଲେହେଙ୍ଗାର ବଡିଟା ହେଉଛି ନେଟ୍, ଯେଉଁଟାକି ଅଧିକା ଘେର, ମାନେ ଘୁରିଲେ ବହୁତ ସୁନ୍ଦର ଦେଖାଯିବ। ସେଇଟାକୁ ମୁଁ ମାଇଣ୍ଡରେ ରଖିକି ମୁଁ ଏଇ ଜିନିଷ ଧରିକି ଆସିଥିଲି। କାହିଁକିନା ମୋତେ ଫିଲ୍ ହୁଏ, ଯେଉଁମାନଙ୍କର ବଡି ୱେଟ୍ ଅଛି, ଯେଉଁମାନେ ଟିକେ ଓଭର ୱେଟ୍ ଅଛନ୍ତି, ସେମାନେ ୟା ତ ଶାଢ଼ୀ ପିନ୍ଧନ୍ତୁ, ନହେଲେ ବେଶୀ ୱାର୍କ ବାଲା ଲେହେଙ୍ଗା ପିନ୍ଧନ୍ତୁନି। ମିନିମାଲ ୱାର୍କ ସୁନ୍ଦର ଦେଖାଉଥିବ, ସେଇଭଳିଆ ଲେହେଙ୍ଗା ପିନ୍ଧିଲେ ସେମାନେ ସୁନ୍ଦର ଲାଗିବେ। ନହେଲେ ବଡି ବି ହେଭି, ଲେହେଙ୍ଗା ବି ହେଭି, ଆପଣ ପୁରା ମେଢ଼ ଲାଗିବେ। ଠିକ୍ କହିଲି ନା? ଏଇଟା ହେଲା ମୋ କଥା। ଏବେ ହଠାତ୍ ସେଇ ଲେହେଙ୍ଗା ବେଳେ ମୋ ମାଇଣ୍ଡକୁ ଆସିଲା ଯେ ମୋତେ ଡବଲ ଦୁପଟ୍ଟା ପକେଇବାର ଅଛି, କାହିଁକି ନା ସେତେବେଳେ ବହୁତ ହେଭି ୱାର୍କ ବାଲା ଲେହେଙ୍ଗାରେ ହିଁ ଡବଲ ଦୁପଟ୍ଟା ଆସୁଥିଲା। ନର୍ମାଲି ଏମିତି ସିଙ୍ଗଲ ବାଲାରେ ଡବଲ ଦୁପଟ୍ଟା ଆସେ ନାହିଁ। ତ ମୋ ମାଇଣ୍ଡକୁ ଆସିଲା, ମୁଁ ଇନଷ୍ଟାଗ୍ରାମରେ ଦେଖି ବି ଥିଲି, ଗୋଟେ ଷ୍ଟୋରରେ ପୁରା ଭେଲଭେଟ୍ର ଦୁପଟ୍ଟା ବିକ୍ରି ହେଉଥିଲା। ମୁଁ ତାଙ୍କ ସହିତ କଣ୍ଟାକ୍ଟ ବି କଲି। ମୋତେ ପ୍ରାଇସ୍ କେତେ କହିଲେ ଜାଣିଛନ୍ତି? 4000। ମୁଁ କହିଲି, 4000, 4500 ଦେଇ ମୁଁ ସେଗୁଡ଼ା କିଣିପାରିବିନି। ତ ମୁଁ କ'ଣ କଲି ନା, ନିଜେ ବନେଇବି ବୋଲି ଭାବିଲି। ଏଇଟା ହେଉଛି ମୋର ସେଇ ସେକେଣ୍ଡ ଦୁପଟ୍ଟା, ଯେଉଁଟା ମୁଁ ଭେଲଭେଟ୍ର। ଏଇଟାକୁ ମୁଁ ଭୁବନେଶ୍ୱର ଭାଟିଆ କ୍ଲଥ୍ ଷ୍ଟୋର ଗୋଟେ ଅଛି, ଇମ୍ପେରିଆଲ ବୋଧେ, ସେଠିକି ଯାଇଥିଲି। ସେଠି ଆଉ ନରୁଲା, ଏ ଦୁଇଟାରୁ ମୋତେ ସେଇଠି ମିଳିଲା ଏଇ ବାଲା ଭେଲଭେଟ୍ର କପଡ଼ା। ବାପୁଜୀ ନଗରରେ ଗୋଟେ ସ୍ୱତନ୍ତ୍ର ଷ୍ଟୋର ଅଛି, ଯେଉଁଠି ବହୁତ ସାରା ଏଇଭଳିଆ ବିଟ୍ସ ୱାର୍କର ମିଳେ। ଏଗୁଡ଼ା ସବୁ ମୁଁ ନିଜେ ହାତରେ ବସିକି ବନେଇଛି। ପୁରା ଏ ଡିଜାଇନ୍ ଏଇଠୁ ଏତିକ, ଆଉ ୟା ବଡିରେ ଯେଉଁ ଗୋଟେ ଗୋଟେ ଷ୍ଟୋନ୍ ଲାଗିଛି, ଏଗୁଡ଼ା ସବୁ ମୁଁ ଫ୍ୟାବ୍ରିକ୍ ଗ୍ଲୁରେ ନିଜେ ୟାକୁ। ଶୀତ ଦିନରେ ଏଇଟା ବଢ଼ିଆ ଲାଗୁଛି, ପୁରା ଗରମ ଗରମ ଲାଗୁଛି। ମୁଁ ଜାଣିନି ଯେ ମୁଁ ଆକୁ କେବେ ଆଉ ପିନ୍ଧିବି କି ନାହିଁ, ବଟ୍ ଯଦି ଆପଣମାନେ ମୋତେ କେବେ କହିବେ, ତାହେଲେ ମୁଁ ଡେଫିନେଟଲି ଦିନେ ପ୍ରପର୍ ମେକଅପ୍ ସହିତ ଏଇ ଗେଟଅପ୍ଟା ନେଇକି ଆପଣଙ୍କ ସହିତ ସେୟାର କରିବି। ହଁ, ଏବେ ଆମେ ଯିବା ଜୁଏଲାରୀକୁ। ମୁଁ ଯେ କ'ଣ କ'ଣ ଗହଣା ପିନ୍ଧିଥିଲି। ମୁଁ ଯେହେତୁ ଏଇ ଲେହେଙ୍ଗା ଆଣିଥିଲି, ତେଣୁ ୟା ସାଙ୍ଗରେ ମୁଁ ମ୍ୟାଚ୍ କରିକି ହିଁ ସେଇ ହିସାବରେ ଗହଣା କିଣିଥିଲି। ଏଇଟା ହେଉଛି ମୋର ପୁରା ଗହଣାର ସେଟଅପ୍ଟା, ଯେଉଁଟାକୁ ୟାକୁ ବି ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି। ଏଇଟା ଗୋଟେ ଲଙ୍ଗ୍ ନେକଲେସ୍ ମୁଁ ପକେଇଥିଲି। ଏ ସବୁ ହେଉଛି କିଣା। ମୁଁ କିଣା ପକେଇଥିଲି, ମାନେ ପୁରା ବାହାଘରଟା। କିନ୍ତୁ ଯେତେବେଳେ ମୁଁ ବିଦାୟ ହେଇକି ଆସିଲି, ମାନେ ମୋ ଘରୁ ଆସିଲି, ସେତେବେଳେ ମୁଁ ସବୁ ସୁନା ପିନ୍ଧିକି ଆସିଥିଲି। ତ ଏଇଟା ହେଉଛି ସବୁ ମହାଲକ୍ଷ୍ମୀଙ୍କର ଗୋଟେ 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 ହେଇଛି। ମୁଁ ଆକୁ ବି ବ୍ୟାକ୍ କ୍ୟାମେରାରେ ଦେଖେଇଦେବି। ଏଇଟା ହେଉଛି ଲଙ୍ଗଟା, ଯେଉଁଟା ମୁଁ ପିନ୍ଧିଥିଲି। ଆଉ ଏଇଟା ହେଉଛି ତାର ସେଟ୍ଟା। ଏଇଟା ହେଉଛି ସେଇ ଜୁଏଲାରୀଟା। ଆପଣମାନଙ୍କୁ ଦେଖାଯାଉଛି କି ନାହିଁ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି। ହଁ, ଏଇଟା ହେଉଛି ଜୁଏଲାରୀ। ଏଇଟା ହେଉଛି, ବାପରେ ବାପ, ଏଇଟା ହେଉଛି ତାର ଇୟରିଂ। ଏଇଟା ହେଉଛି ତାର ଇୟରିଂ। ହଁ, ତ ଏଇଟା ହେଉଛି ସିନ୍ଥି, ଦେଖିଲେ? ଆଣ୍ଡ କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା ଭାଇ? ତ ମିଳୁନି। ଆଣ୍ଡ ମୋତେ ନା ସେ ଯେଉଁ ନାକରେ ବହୁତ ସେ ଯେଉଁ ମାନେ ବଡ଼ ବଡ଼ ଝୁମ୍ପା ପିନ୍ଧିବାକୁ ଇଚ୍ଛା ନଥିଲା। ତେଣୁ ଏଇଟା ଗୋଟେ ପୁରା ମୁଁ ସବୁଠୁ ମିନିମାଲ ଖୋଜୁଥିଲି ଯେଉଁ କେଉଁଟା ହେଇପାରେ। ପ୍ରଥମେ ଭାବିଲି ବିଲକୁଲ ପିନ୍ଧିବିନି, ତାପରେ ଭାବିଲି ନାଇଁ, ପିନ୍ଧିବି। ତ ଏଇଟା ପୁରା ସରୁ, ମୋତେ ଏମିତି ସରୁର ଦରକାର ଥିଲା, ମାନେ ଏଇଠି କିଛି ଝଲମଲ ମୋତେ ବିଲକୁଲ ଇଚ୍ଛା ନଥିଲା। ଆଉ ଏଇଟା ଗୋଟେ ରିଙ୍ଗ, ଦେଖିଲେ ତ? ଏତିକି ହେଲା ମୋର, ମାନେ ମୁଁ ପିନ୍ଧିଥିଲି ମୋର ୱେଡ଼ିଂରେ। ମୋତେ ଗୋଟେ ମୋ ସିନ୍ଥିରେ ଆଜି ବି ସିନ୍ଦୁର ଲାଗିଛି ଏଇଠି, ମୁଁ ଯେଉଁ ପିନ୍ଧିଥିଲି ସିନ୍ଦୁର। ତ ଏଇଟା ହେଲା ମୋର ମାନେ ଗହଣା, ଯେଉଁଟା ମୁଁ ମୋର ୱେଡ଼ିଂରେ ପିନ୍ଧିଥିଲି। ତ ଆପଣମାନେ ଦେଖିଲେ, ଆପଣଙ୍କୁ କେମିତି ଲାଗିଲା ମୋତେ କହିବେ କମେଣ୍ଟରେ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ। ଆଣ୍ଡ ହଁ, ଯଦି ଆପଣମାନେ ମୋତେ ପ୍ରାଇସ୍ ପଚାରିବେ, ତାହେଲେ ଡେଫିନେଟଲି ମୋତେ କମେଣ୍ଟ କରିବେ କି ଜାଣିବା ପାଇଁ ଯେ କ'ଣ କେଉଁ ଜିନିଷର ପ୍ରାଇସ୍ କ'ଣ କେମିତି ଥିଲା। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।